ଭାଇମାନେ, ଜୟ ଜଗନ୍ନାଥ। ଏ ଯୋଉ ଭିଡିଓଟା ଭାଇମାନେ, ଏବେ ବର୍ତ୍ତମାନ ରିସେଣ୍ଟ ଗୋଟେ ଭିଡିଓଟା ମୁଁ ଦେଖିଲି, ମତେ ବହୁତ କଷ୍ଟ ଲାଗିଲା। ଏ ଭଉଣୀଟାର ଦେଖନ୍ତୁ କେତେ କଷ୍ଟରେ ସେ କହୁଛି, ମାନେ କେତେ ମାଡ଼ ମଧ୍ୟ ଖାଇଛି ସିଏ, କେତେ ନିର୍ଯାତନା ପାଇଛି, ମାନେ କଣ ପାଇଁ ସେ ଡିଟେଲ କହୁଛି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଟିକେ ଏ ଭିଡିଓଟାକୁ ପ୍ଲିଜ ସେୟାର କରନ୍ତୁ, ଆଉ ସେ ଭିଡିଓ ବି ଯୋଉ ଭିଡିଓ ବି ଛାଡିଛନ୍ତି ଟିକେ ସେୟାର କରନ୍ତୁ, କାହିଁକିନା ଏଇ ଘଟଣା ଗୋଟେ ଜଣଙ୍କ ପାଇଁ ନାହିଁ, ଏମିତି କେତେ ଜଣ ମଧ୍ୟ ନିର୍ଯାତନା ହଉଛନ୍ତି। ଆଉ ଆମ ଭଳିଆ ଲୋକ ଯଦି ଆମେ ସୋସିଆଲ ମିଡିଆ ମାଧ୍ୟମରେ ଏ ସ୍ୱରଟା ଆମେ ଉଚ୍ଚାରଣ କରିବା, ହୁଏତ ଆଗକୁ ଭଲ ହବ। ସେଥିପାଇଁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି ଭାଇମାନେ, ଆପଣ ଏଇ ଭିଡିଓଟାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ସେୟାର କରନ୍ତୁ। ତାର ହୃଦୟର ସ୍ୱର, ସେ କେତେ କଷ୍ଟ ଅନୁଭବ କରୁଛି ଆପଣ ନିଜେ ଦେଖନ୍ତୁ। ପ୍ଲିଜ ସେୟାର କରନ୍ତୁ। ଜୟ ଜଗନ୍ନାଥ।
କୁହନ୍ତୁ।
ରୁହନ୍ତୁ, ମୁଁ ପଚାରିଲେ କହିବି।
ହଁ।
ଆପଣଙ୍କ ନାଁ କଣ?
ବଡ ପାଟିରେ।
କବିତା ପଣ୍ଡା।
କଣ ହେଇଛି ସମସ୍ୟା, କଣ ହେଇଛି, କାହିଁକି ଗାଁ ଦାଣ୍ଡରେ ବସିଛ କହିଲ, କଣ ଅସୁବିଧା ହେଇଛି?
ଇଏ ଶ୍ୱଶୁର ତାହେଲେ ଦେଖିବାକୁ ଯାଇଥିଲେ, ଯେତେବେଳେ ଦେଖିକିରି ଆସିଲେ ତାକୁ କହିଲେ ଆମର କିଛି ଡିମାଣ୍ଡ ଦରକାର ନାହିଁ।
ଏଇଠି କ୍ୟାମେରା କଣ କୁହନ୍ତୁ।
କିଛି ଡିମାଣ୍ଡ ଦରକାର ନାହିଁ। ଆମ ସାନ ବାପା କହିଲେ ବାହାଘର ହେଇକି କରିବୁ ନା, ଆମର କିଛି ପଇସା ଯୋଗାଡ଼ ପର୍ଯ୍ୟନ୍ତ ନାହିଁ, ଏବେ ଆମେ କରିବୁ ନା, ଆମେ ରଖିଦଉଛୁ। ଏ ଶ୍ୱଶୁର କହିଲା ମୁଁ ଲୁଗା ପିନ୍ଧେଇ ନେଇଯିବି। ଏ ଶ୍ୱଶୁର ଯାଇ ଦେଖିକିରି ଆସିଲା। ତାପରେ ଯା ଆଉ ତା ଭାଇକି ଯାଇ ଦେଖି ଆସିଲେ, ସେ ବି ସେମିତି କହିଲେ ସେଇଠି ରହିବ ନା, ବାହାଘର ପରେ ନେଇ ପଳେଇବ ତାକୁ। ଘରକୁ ଯେମିତି ବାହାଘର କରି ଆଣିଲେ ମତେ ନୀତି ନିର୍ଯାତନା ଦଉଛନ୍ତି। କିଏ ଗୋଇଠା ମାରୁଛି, କିଏ ତଣ୍ଟିଆ ପକଉଛି, କିଏ ବିଧା ମାରୁଛି। ଇଏ ଭାଉଜ ଦିଅର କହିଦବ, ଦିଅର ଆସି ମତେ ବାଡେଇବ।
କଣ ପାଇଁ?
ସେ ଘରେ ଯଦି ଟିକେ କୋଉଠି ତରକାରୀ ଲୁଣିଆ ହେଇଗଲା, ଅଲଣା ହେଇଗଲା, ସେ ମୋ ଭାତରେ ଲୁଣ ପୁରେଇ ଦବ, ତରକାରୀ ଲୁଣ ପୁରେଇ ଦବ।
ନା,
କହିଲେ ସେ ନାଇଁ ଲୁଣିଆ ହେଲା ତରକାରୀ ରାନ୍ଧି ପାରୁନି, ଇଏ କରି ତମ ଘରକୁ ପଳା। ମତେ 3-4 ଥର ଆମ ଘରକୁ ପଠେଇ ଦେଇ ସାରିଲାଣି।
ନାଇଁ, ଆପଣ ତ ଲୁଗା ପିନ୍ଧେଇ ଆଣିଲେ, କହିଲେ ଡିମାଣ୍ଡ କିଛି ଦରକାର ନାହିଁ। ଏଇ ଯୋଉ ନିର୍ଯାତନା ଦଉଛନ୍ତି କଣ ପାଇଁ?
ମୁଁ ମୋବାଇଲ ଆଣିଲି ଆମ ଘରୁ, ମତେ ମୋବାଇଲରେ କଥା ହେବାକୁ ଦେଲେ ନା। ଆମ ଘରେ ମୋବାଇଲ, ଆମ ଘରୁ ଫୋନ ଆସିବ କାଟିଦେବେ, କଥା ହେବାକୁ ଦେବେ ନା। ମୁଁ ଯେମିତି ଆମ ଘରୁ ମୋବାଇଲ ଆଣିଲି, ମୋ ମୋବାଇଲ ବାଡେଇ ଭାଙ୍ଗିଦେଲେ ଦେଢଶୁର। ଗୋଟାଏ ଯା ବାଡେଇ ଭାଙ୍ଗି ଦେଇଥିଲା, ଆଉ ଗୋଟେ ଦେଢଶୁର ବାଡେଇ ଭାଙ୍ଗିଦେଲେ।
ଆଚ୍ଛା, କଣ ପାଇଁ ଏମିତି କରୁଛନ୍ତି?
ଆମ ଘର ଲୋକଙ୍କ ସହିତ କିଛି କଥାବାର୍ତ୍ତା କରେଇଦେବେ ନା, କି ମୋ ସ୍ୱାମୀ ସହିତ କଥାବାର୍ତ୍ତା କରେଇଦେବେ ନା। ବାହାର ଲୋକ ଯିଏ ପଢା ପଢି ଯିବେ କାହା ସାଙ୍ଗେ କଥାବାର୍ତ୍ତା କରେଇଦେବେ ନା।
ନାଇଁ, କଣ ପାଇଁ ଏମିତି କରୁଛନ୍ତି ଆପଣ ଭାବୁଛନ୍ତି, କଣ ପାଇଁ?
ମାନେ ମୂଳ କାରଣଟା କଣ?
କହିପାରିବି ନା। ସେ ତ ସବୁବେଳେ ମାରଧର କରୁଛନ୍ତି। ମୁଁ ଯାହା ସାଙ୍ଗେ କଥା ହେଲେ କହୁଛି ତାଙ୍କ ଘର କଥା ପଦାରେ ପକଉଛି।
ଗତକାଲି ରାତିରେ କଣ ହେଇଛି?
ଗତକାଲି ରାତିରେ ମୁଁ ଖାଲି ଖାଇବା
କୁହନ୍ତୁ,
ମୁଁ ଆମ ଘରକୁ କଥା ହେବା ପାଇଁ ମାଗିଲି। ଶୁକ୍ରବାର ଠାରୁ ଆସିଲିଣି, ମତେ କଥା ହେବା ପାଇଁ ଦଉନାହାନ୍ତି ଆମ ଘର ଲୋକଙ୍କ ସହିତ। ମୁଁ କଥା ହେବା ପାଇଁ ମାଗିଲି ଯେମିତି ମତେ ଦେଲେ ନା। ମୁଁ କହିଲି ମୋ ମୋବାଇଲ ତ ବାଡେଇ ଭାଙ୍ଗିଦେଲା, ମତେ କଥା ହେବା କାଇଁ ଦଉନା? ଦେଇଥିଲୁ ମୋବାଇଲ, ଏଇ ଏମିତି କହିଛି। ସେଠୁ ମତେ ମାରିକିରି ମୋ ଯା ଶାଶୁ ମାରିକିରି ଦେଢଶୁରକୁ ବି ଯେମିତି କିରୋସିନି ଆଣିଦେଲେ। ଶାଶୁ ଶ୍ୱଶୁର ସମସ୍ତେ ମିଶିକି ଇଏ କରୁଛନ୍ତି।
କଣ କଲେ କିରୋସିନ?
କିରୋସିନି ଦେଢଶୁର ଆଣିଦେଲେ, ଶାଶୁ ଶ୍ୱଶୁର ଯା ଶ୍ୱଶୁରଙ୍କ ହାତ ଧରିକି ଯା ଶାଶୁ ଆଉ
ଇଆଡକୁ ଅନେଇ କୁହନ୍ତୁ। ହଁ, କଣ କିରୋସିନ କଣ କଲେ?
ଢାଳିଲେ ମୋ ଉପରେ।
ତାପରେ?
ମୋ ଉପରେ ଢାଳିକି ଆଉ ଗୋଟେ ଡବା ଆଣିବାକୁ ଯାଇଥିଲେ, ବଡ ଡବା। ମୁଁ ଛାଟି ପିଟି ଖସି ପଳେଇ ଆସିଲି ବାହାର ପଟୁ କବାଟ ଦେଇ ଦେଇ। ଆଉ ସେ ଗାଁ ଲୋକଙ୍କୁ ଡାକିଲି।
ଏସବୁ କଣ ପାଇଁ କରୁଛନ୍ତି? ଯୋଉ ଆପଣ ଭାବୁଛନ୍ତି ଡିମାଣ୍ଡ କିଛି?
କହୁଛନ୍ତି ଡିମାଣ୍ଡ କାହିଁ ଆଣ, ମୋବାଇଲ ତୋତେ 5000 ଟଙ୍କା ଦେଇ ଦଉଛନ୍ତି ବାପା ଘର, କାହିଁ ଡିମାଣ୍ଡ ଦେଇ ପାରୁନାହାନ୍ତି? ଆଉ ଶାଶୁ କହୁଛି ଖଟ ଆଣିଥିଲୁ ତୋ ବାପା ଘରୁ ରହିବୁ।
କଣ ଡିମାଣ୍ଡ ଦାବି କରୁଛନ୍ତି ସେମାନେ?
ସେତେବେଳେ କିଛି କହିନାହାନ୍ତି, ଏବେ କହୁଛନ୍ତି ଟଙ୍କା ଦେଇପାରିଲେ ନା କି କିଛି କରିପାରିଲେ ନା, କାହିଁକି ମୋବାଇଲ ଆଣିଲୁ?
ଏବେ କଣ କାହା ଆଶ୍ରୟ ନେବେ ଭାବୁଛନ୍ତି?
ଗାଁ ଆଇନ।
କଣ ଭାବୁଛନ୍ତି, କୋଉଠି ଜଣେଇବେ?
ଆଇନ।
ମୁଁ ଆଇନର ଆଶ୍ରୟ ନେବି।
Thank you.